ଚାଲିଛି କଣ?
ପାନ ପାଇଁ ପାଣି ବୋହି।
ମମି, ମାଇକ କହୁଛନ୍ତି ତୁମେ ପାନ ପାଇଁ କଣ ପାଣି ବୋହୁଛ?
ଏଇ ତାଙ୍କ ଘରେ ଏଇଭଳିଆ ଆସିଲେ ପାଣି ପ୍ରୋବ୍ଲେମ, ପାଣି ବୋହୁଛନ୍ତି ଭାଉଜ ପାଣି ଦେଖ।
ନେକ୍ସଟ ଟାଇମ୍ ଦିଦିମାନେ ଆମକୁ ଡୋନେସନ୍ କରିବେ ଆଉ ଗୋଟେ ନଳକୂଅ।
Hi friend, good morning, welcome to Anupama vlog. ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ହାପି ପଣା ସଂକ୍ରାନ୍ତି। ଆଉ ଆଜି ତ ପଣା ସଂକ୍ରାନ୍ତି। ମୁଁ ସକାଳୁ ସକାଳୁ ସବୁ ଠାକୁର ପୂଜା କରିସାରିଲିନି, ଯେଉଁଟାକି ହନୁମାନ ପାଖରେ ଯାଇକି ପୂଜା କରିସାରିଲିନି। ବହୁତ ଖରା ବି ହେଇଗଲାନି। ତ ଆମର ଏବେ ଆମ ସାର୍ ଏଠି କ'ଣ କରୁଛନ୍ତି ଦେଖନ୍ତୁ। ଆମ ସାର୍ଙ୍କୁ ଟିକେ ଆମର ଗାଧେଇକି ସାର୍ ଆମର ବି ଠାକୁର ପୂଜା କଲେନି, କାହିଁକିନା ସିଏ ବି ହନୁମାନ ଭକ୍ତ, ଯେଉଁଟାକି ସେ ଯିବେ ବୋଲି। ମୁଁ ଉପାସରେ ଅଛି, ମୁଁ କିଛି ଖାଇନି ଏପର୍ଯ୍ୟନ୍ତ। ମୁଁ ଯାଉଛି କ'ଣ ଟିକେ ଖାଇଦେବି। ଆଜି ପଣା ସଂକ୍ରାନ୍ତି, ମୁଁ ଘରକୁ ଆସିଛି। ତ କାଲି ଆମର ଜାଗର ଗଲା, ବହୁତ ଲେଟ୍ରେ କାଲି ଶୋଇଥିଲୁ। ତ ଆଜି ଆମେ ଘରେ ଆମେ କ'ଣ କରୁଛେ, ମୟୂରଭଞ୍ଜର ଆଜି ପଣା ସଂକ୍ରାନ୍ତି ଫେମସ୍, ଯେଉଁଟାକି ଉଡ଼ା ପର୍ବ। ଆମ ସାର୍ ଗାଧେଇକି ପୁରା କାଲି ରାତିରେ ଅନିଦ୍ରା ସାର୍ ବି ହେଇଥିଲେ, ଯେଉଁଟାକି ଆମ ପରେ ପରେ ସାର୍ ଆସି ଶୋଇଥିଲେ। ଖାଇନ? ଠିକ୍ ଖାଇଛ, କିନ୍ତୁ ଆମେ ଖାଇନୁ। ଆମର ମୋ ପୁଣି ଆଜି ପଣା ସଂକ୍ରାନ୍ତି ଓଷା। ତ ଆଜି ଏଠି ପରିବା କଟୁଥିଲେ, ପରିବା କଟାଳି ବି କୁଆଡ଼େ ଫେରାର ହେଇଗଲା। ଏଠି ଆମ ବସିକି ପରିବା କଟା ଚାଲିଛି, ଯେଉଁଟାକି ପରିବା ବାଲି କୁଆଡ଼େ ପଳେଇଲା, ପରିବା ବାଲି କୁଆଡ଼େ ପଳେଇଲା ୟା।
ପେଟ ଗରମ ହେଇଗଲା।
ପରିବା ବାଲାର ପେଟ ଗରମ ହେଇଗଲା। ତ ଇଏ ସେକେଣ୍ଡରେ ପରିବା ବାଲି ଇଏ କାଟିବ, ଆଉ ମୁଁ ଯାଉଛି ଆଜି ଅରୁଆ ଡାଲମା କରିବି। ଆଉ ମୋ ମା ତାର କ'ଣ କରୁଛି, ତା ଛେଳି ଚିନ୍ତା ହେଇଗଲାନି ମୋ ମାର। ତ ଚାଲନ୍ତୁ, ଆଜି ଆମର ମୟୂରଭଞ୍ଜରେ ଉଡ଼ା ପର୍ବ ପାଳିତ, କେମିତି ଆମର ଉଡ଼ା ପର୍ବ ହୁଏ ଆଜି ଆପଣମାନଙ୍କୁ ସେୟାର କରିବି, ଯେଉଁଟାକି ଯେତିକି ଭିଡ଼ିଓରେ ସମ୍ଭବ ହେବ ମୁଁ ଦେଖେଇବି। ତ ଆଉ ଗୋଟେ ଭିଡ଼ିଓରେ ବି ମୁଁ ଆର ବର୍ଷ ଅପଲୋଡ଼ କରିଥିଲି। ସବୁ ବର୍ଷ ଆମ ମୟୂରଭଞ୍ଜରେ ଉଡ଼ା ପର୍ବ ଫେମସ୍। ସେଥିରେ ଆମର କ'ଣ କ'ଣ ସବୁ ହୁଏ ଆପଣମାନଙ୍କୁ ଯେତିକି ହେବ ମୁଁ ସେୟାର କରିବି, ଯେଉଁଟାକି ଆଉ ଆଜି ସଂକ୍ରାନ୍ତି। ତ ପ୍ରଥମେ ଆଜି ମୁଁ ଯାଉଛି, ମୋ ଭଉଣୀମାନେ କାଲି ଅନିଦ୍ରାକୁ ଉପାସ ଥିଲେ, ସମସ୍ତେ ଉପାସ ଥିଲେ। ରାତି 3ଟାରେ ଶୋଇଛନ୍ତି ସମସ୍ତେ, କାହାକୁ ଡିଷ୍ଟର୍ବ ନ କରି ସମସ୍ତେ କ'ଣ କ'ଣ କରିଦେଇକି ନିଜ ନିଜ କାମ ସାରିକି ମନ୍ଦିର ଯାଇଛନ୍ତି। ଆସିଲେ ସେମାନେ ଖାଇକି ଟିକେ ଶୋଇବେ। ମୁଁ ଆଜି ରୋଷେଇ ଦାୟିତ୍ୱଟା, ସକାଳ ରୋଷେଇଟା ମୁଁ କରୁଛି, କାହିଁକିନା ଅରୁଆ ଡାଲମା ଖଟାଟା ହେବ, କାହିଁକି ମୋ ହିସାବରେ ହେବ, ଆଉ ସିଏ କଲେ ତାଙ୍କ ହିସାବରେ ହେବ, ସେଥିପାଇଁ ମୋ ହିସାବରେ ମୁଁ କରୁଛି। ତ ଚାଲନ୍ତୁ, ଆଜି ଅରୁଆ ଡାଲମାର ମଜା ନେବା। ଆଉ ବାହାରେ ପୂଜା ଚାଲିଛି, ଆଉ ଦେଖିବା। ମୁଁ ଆଉ ଥରେ ଯିବି ହନୁମାନ ପୂଜା କରିବାକୁ। ତ ଚାଲନ୍ତୁ, ଏବେ ରୋଷେଇ କରିବା, କିଚେନକୁ ଯିବା। ଉପାସରେ ଥିଲା, ଟଙ୍କ ତୋରାଣି ପିଉଛି, କି ଶାନ୍ତି! କାଲି ଯୋଉ ପୁରା ମାନେ ପାଣି ଠୁପେ ବି ନ ପିଇକି ଯୋଉ ଲୋକ ରହିଥିବ, ଏବେ ଯୋଉ ପଖାଳଟାକୁ ଶାଗ ଭଜାଟାକୁ ଖାଉଛି, ତା ଆତ୍ମା କେତେ ଶାନ୍ତି ହଉଥିବ, ସିଏ ଯେମିତି ଲାଗୁଥିବ ସିଏ ଯାଉଥିବ। ଦିନ ସାରା କାଲି ଉପାସ ଥିବାଟା ରହିଛି, ଦିନ ସାରା ରାତି ସାରା କଣ ଗୋଟେ ଦିନ ଟୋଟାଲ ରହିଛି। ଏବେ ସେ ଖାଉଛି ପଖାଳ, ଖାଇଲା ବେଳକୁ ଯେମିତି ଲାଗୁଥିବ କି ଶାନ୍ତି।
କରିବନି କେବେ ବି।
ଉପାସ କଲେ ଭଲ ବରଟେ ମିଳିବ ମୋ ଭଉଣୀକୁ, ରାଜକୁମାରଟେ ମିଳିବ। କଷ୍ଟ କରିଛି।
ବୁଢା।
ମୁଁ ଛତୁଆ ଖାଉଛି, ବୁଢା ମିଳିବ। ସେ ବସିଛନ୍ତି ଦେଖ ଆମର।
ଏଇ ଲୋକଟା ବୋଧେ ମିଳିପାରେ।
ନେଇଯା, ନେଇଯା। ସେ ଯଦି ଚାହୁଁଛୁ, ଉପାସ କରିଛି ସେ, ଯଦି ତାଙ୍କର ଚାହୁଁଛି ନେଇଯା, ନେଇଯାଉନୁ, ନେଇଯା, ମୋର ଆଉ ଦରକାର ନାହିଁ, ହେଲା, ନେଇଯା। ତ ତାର ଛତୁଆ ଖାଉଛୁ, ଆଉ ଜଣେ ଆମର ବାଇଗଣ ପୋଡୁଛି, କିଏ କୁନ୍ଦୁରି କାଟୁଛି, ସମସ୍ତେ
ପ୍ରୋଗ୍ରାମ ଚାଲିଛି।
ସମସ୍ତଙ୍କ ଚାଲିଛି। ମୁଁ ଯାଉଛି ମୋ କାମ କରିବି ଖାଇସାରିଲା ପରେ। କଣ କହୁଛୁ, କଣ କହୁଛୁ, କଣ କହ, ଏଇନା କହ।
ମଣିଷ ଜୀବନଟା ବଞ୍ଚିଗଲା, ଯାହା କୁହ ପଛେ। ଅତର୍ସିଆ ଭୋକ ଲାଗିବାଟା ଖାଇବା ମିଳିଯିବ ତାକୁ, ତାର ଆନନ୍ଦ। ଆଉ ଅତର୍ସିଆ ଝାଡା ଲାଗୁଥିବ, ପାଇଖାନାଟା ବନ୍ଦ ଥିବ, ଦିଟା ଜିନିଷ ବହୁତ କଷ୍ଟ।
ତୁ ସେଇଆ ଭାବୁଛୁ। ତୋର ହେଇଥିବ।
ଯଦି ବାଥରୁମ ଖୋଲା
ତୋର ହେଇଥିବ। ତୋର ହେଇଥିବ ସେଇଟା, ତୁ ସେଇଟା କହୁଛୁ, ତୋର ହେଇଥିବ, ହେଲା।
ନିଶ୍ଚୟ ନିଶ୍ଚୟ, ଠିକ କଥା।
ଚାଲ, ତୁ ଖା, ଆରାମସେ ଖା, କାଇଁ ଏମିତି ହଉଛୁ? ଖାଇକି ଯା, ପେଟିକି ଶୋଇପଡ଼ିବୁ। କଣଟା?
ଯୋଉଟା ବି।
ଛୋଟ ଜିନିଷଟା ଯାହା ହେଲେ ବି ଭାବି
ଖାଲି ଆଜି ପରିବା କଟା ଚାଲିଛି ଆମ ଘରେ।
କଣ କରିବା?
ଖାଲି ପରିବା କଟା, ଖାଲି ଏ ବସି ପରିବା କାଟୁଛି, ଆଉ ତାର କିଛି ନାହିଁ। ରାନ୍ଧ ଖାଇ ଦେଇକି ପଖାଳ ପେଟେ ଖଟରେ ବସିଛି। ଆଉ କ'ଣ ଖାଇବୁ କହ? ପଖାଳ ଖାଇଲୁ, ଶାଗ ଭାଜ ଖାଇଲୁ, ଆଉ କି ଖାଇବୁ କହ? ଆଉ କ'ଣ ଦରକାର ମା କହ, କହ ମା କହ, ଆଉ କ'ଣ ଖାଇବୁ କହ? ଆଉ କ'ଣ କରିବ? ପନିର, ଛତୁ, ପନିର, ଛତୁ ଆଉ ମିକ୍ସ ଭେଜ୍, ଆଉ କ'ଣ କରିବ କୁହ? ନା ଲସି? ମିଟିଂ କର, ପୁଣି କଟାକୁଟି କରିବ ପଟାରେ ବସି ପାଇ ସବୁ ତ କଲା। ଏଇ ଯୋଉ ପୁଇଆ ଦିଟା କାଟିଲ, ଭେଣ୍ଡି ରହିଗଲା, ଆଉ ଦରକାର ନାହିଁ।
ସେଥିରେ ଭେଣ୍ଡି ପକେଇବା?
ଆ ନାଇଁ ଭାଇ, ଆଉ କିଛି କାଟ ନାହିଁ।
ସେଥିରେ ଭେଣ୍ଡି ଭଲ ଲାଗିବନି ନା।
ନା ନା, ମୁଁ କହିଲି ନାଇଁ, ଭେଣ୍ଡି ଭଜା ଅଲଗା କରିଥାନ୍ତେ ଭାବୁଥିଲି, କିନ୍ତୁ ଆଉ କରିହବନି।
ଏଠି ଇଏ କାଟିବା, କୁନ୍ଦ୍ରି ଭଜା, କୁନ୍ଦ୍ରି ଭଜା।
ନାଇଁ ନାଇଁ, ଆଉ କି କରିହବନି। ଚାଲିଛି ଏଠି ଭଜା, ଏଠି ଡାଲମା, ଏଠି ପୁଇ ଘାଣ୍ଟ ହବ ବର୍ତ୍ତମାନ। ଆଉ କ'ଣ ହବ କିଛି ଜଣା ପଡୁନି। ଆଉ ଖାଇବା ପାଇଁ ଆମେ ରେଡ଼ି ଆସିଗଲା, ଟୁଲ ପଡ଼ିଲା। ଏମାନେ ଥରେ ଥରେ ଖାଇକି ଜଳଖିଆ। ତୁ ପଖାଳ ନାଇଁନି, ଗରମ ଖାଅ, ଅରୁଆ ଡାଲମା ଖାଅ ଆଜି। ଅରୁଆ ମିଲ୍ ତତେ କଣ ଦିଆ, ଉଷୁନା ଖାଇବୁ ତୁ। ଆମର ରେଡ଼ି ହେଇଗଲା ଅରୁଆ। ଅରୁଆ, ଇଏ ହେଉଛି ଭଜା, ଇଏ ତରକାରୀ, ଗୋଟେ ଉଷୁନା ଭାତ ଅଛି, ଡାଲମା, ଖଟା। ଉଷୁନା ଖାଇବୁ? ହଁ, ତୁ ବହୁତ ଚାଲାକ ଅଛୁ। ଅରୁଆ ଖାଇବୁ ଧର କହୁଛୁ, ଉଷୁନା ଖାଇବୁ କହୁଛି। ଦେଖ, ହୋଟେଲ ବାଲିକୁ ଆମର ଦେଖ କି ଖାଇବାରେ ଆଜି ଅରୁଆ ଡାଲମା ମାଡ଼ କର। ଆଉ ଶ୍ୱଶୁର ଘରକୁ ଆସି ଅରୁଆ ଡାଲମା ଖାଉ, ବେଳ ଖରାପ ଆଜି, ଚୈତ୍ର ମାସ ଶେଷ ସଂକ୍ରାନ୍ତି। ଆଉ ତାଙ୍କୁ ଖାଲି ଓ ଈଶାନୀ କହିବ କେମିତି ଲାଗୁଛି। ଆଉ ଆମର ଖାଇକି ସବୁ ପଖାଳ ଶୋଇଛନ୍ତି, ସେମାନଙ୍କୁ ଉଠେଇବାନି। ଏଇ ସେ ପଖାଳ ଖାଇକି ଶୋଇଛନ୍ତି, ତାଙ୍କୁ ଉଠେଇବାନି। ଆମେ ଖାଇସାରିଲେ ତାଙ୍କୁ ଉଠେଇବା। ତଳେ ବସି ପଡ଼। ତମେ ଖାଅ, ମୁଁ ଖାଇ।